Praise the Lord. ଆଶା କରୁ ଈଶ୍ୱରଙ୍କ ଦୟାରେ ଆପଣମାନେ ସମସ୍ତେ ଉତ୍ତମତା ଭୋଗ କରୁଅଛନ୍ତି। ଲାଷ୍ଟ ଏପିସୋଡରେ ଆମେ ଲୂକ 17 ପର୍ବ 1 ପଦ, ଜୀବନରେ ବିଘ୍ନ ତ ନିଶ୍ଚୟ ଘଟିବ, କିନ୍ତୁ ଯାହା ଦ୍ୱାରା ବିଘ୍ନ ଘଟିବ ସେ ଦଣ୍ଡର ଯୋଗ୍ୟ, ଏହି ବିଷୟକୁ ଆଲୋଚନା କରିଥିଲୁ। ଆଜି ଆମେ ତାର ଅନ୍ୟ ପାଖ, ଅର୍ଥାତ୍ ଯେଉଁ ବ୍ୟକ୍ତିର ଜୀବନରେ ବିଘ୍ନ ଘଟିଛି ତାର କର୍ତ୍ତବ୍ୟ କ'ଣ, ତାହା ଥରେ ଚିନ୍ତା କରିବାକୁ ଯିବା। ଯଦି ଆପଣ ପୂର୍ବ ଏପିସୋଡକୁ ଦେଖିନାହାନ୍ତି, ତେବେ ସଠିକ୍ ଭାବରେ ସମ୍ପୂର୍ଣ୍ଣ ବିଷୟକୁ ବୁଝିପାରିବା ପାଇଁ ବାଧା ତ ନିଶ୍ଚୟ ଆସିବ, ସେହି ଭିଡିଓଟିକୁ ଥରେ ନିହାତି ଦେଖିନିଅନ୍ତୁ। ଆମେ ବୁଝିପାରିଲୁ ଯୀଶୁଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କୁ ବୁଝାଉଅଛନ୍ତି କି ଆତ୍ମିକ ଭାବରେ ଆଗକୁ ବଢ଼ିବା ସମୟରେ ଜୀବନରେ ବାଧା, ବିଘ୍ନ ବା ପରୀକ୍ଷା ତ ନିଶ୍ଚୟ ଘଟିବ। ତେବେ ସେହି ପରୀକ୍ଷା ସମୟରେ ଆମମାନଙ୍କର କର୍ତ୍ତବ୍ୟ ବା ବ୍ୟବହାର କିପରି ହେବା ଆବଶ୍ୟକ? ଆସନ୍ତୁ ଆମେ ପବିତ୍ର ଶାସ୍ତ୍ରର ଏକ ଘଟଣାକୁ ସମ୍ମୁଖରେ ରଖି ଧ୍ୟାନର ସହ ଚିନ୍ତା କରିବାକୁ ଯିବା। ଦାନିଏଲଙ୍କ ପୁସ୍ତକ 3 ପର୍ବର ସମ୍ପୂର୍ଣ୍ଣ ଘଟଣାକୁ ଆମେ ସମସ୍ତେ ଜାଣୁ। ଯଦି ଘଟଣାଟି ସଠିକ୍ ଭାବରେ ଆପଣଙ୍କର ମନରେ ନାହିଁ ଅବା ଘଟଣାଟି ଆପଣ ଜାଣିନାହାନ୍ତି, ତେବେ ଆପଣ ଦାନିଏଲ 3 ପର୍ବକୁ ଧ୍ୟାନର ସହ ଥରେ ପଢ଼ି ନିଅନ୍ତୁ। ଶଦ୍ରକ, ମେଶକ ଏବଂ ଅବେଦନଗୋର ସମ୍ମୁଖରେ ଏକ ଏପରି ପରୀକ୍ଷା ଆସୁଛି ଯେ ସେହି ପରୀକ୍ଷା ସେମାନଙ୍କର ବିଶ୍ୱାସର ସ୍ତରକୁ ମାପି ନେଉଛି। ଈଶ୍ୱରଙ୍କୁ ଭୟ କରି ସେମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବେ ନା ନିଜ ଜୀବନକୁ ସୁରକ୍ଷା କରିବା ପାଇଁ ରାଜାଙ୍କର କଥା ମାନିନେବେ? ଏପରି ମହାଦ୍ୱନ୍ଦ୍ୱ ମଧ୍ୟରେ ସେମାନେ ନିଷ୍ପତ୍ତି ନେଉଅଛନ୍ତି କି ମୃତ୍ୟୁ ପଛକେ ହୋଇଯାଉ, କିନ୍ତୁ ଈଶ୍ୱରଙ୍କ ଆଜ୍ଞାକୁ ସେମାନେ ନିହାତି ପାଳନ କରିବେ। ସେମାନଙ୍କର ଏହି ନିଷ୍ପତ୍ତି ଅଗ୍ନିକୁ ଆହୁରି ଅଧିକ 7 ଗୁଣ ଉତ୍ତପ୍ତ କରିଦେଉଛି। ତଥାପି ସେମାନେ ଭୟଭୀତ ନ ହୋଇ ସାହସର ସହ ଠିଆ ହୋଇଛନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପରୀକ୍ଷାକୁ ସମ୍ମୁଖରେ ଦେଖି ସର୍ବପ୍ରଥମେ ଠିକ୍ ଏପରି ହିଁ ସାହସ ଆମକୁ ରଖିବା ଆବଶ୍ୟକ। ପରୀକ୍ଷା ଚାହେ ଛୋଟ ହେଉ ଅବା ବଡ଼ ହେଉ, ପରୀକ୍ଷା ଦେଇ ଗତି କରି ଚାହେ ଆମର ଛୋଟ କ୍ଷତି ହେଉ ଅବା ବହୁତ ବଡ଼ ବା ସବୁ କିଛି ମଧ୍ୟ କ୍ଷତି ହୋଇଯାଉ, ସେଇ ସବୁର ତୁଳନା କରି ଆମେ ଭୟଭୀତ ହେବା ନାହିଁ। ପରୀକ୍ଷାକୁ ସମ୍ମୁଖରେ ଦେଖି ପ୍ରଥମରେ ତ ଆମେ ଭୟ ନ କରି ସାହସ ରଖିବା ଏବଂ ଦ୍ୱିତୀୟରେ ଈଶ୍ୱରଙ୍କ ଆଜ୍ଞା ବା ତାଙ୍କ ବାକ୍ୟକୁ ପାଳନ କରିବାକୁ ଚାହିଁବା। ଶଦ୍ରକ, ମେଶକ ଏବଂ ଅବେଦନଗୋ ଯଦି ଚାହିଁଥାନ୍ତେ, ଈଶ୍ୱରଙ୍କୁ କ୍ଷମା ମାଗି ନେଇ ଅନ୍ୟମାନଙ୍କ ସହ ସାମିଲ ହୋଇପାରିଥାନ୍ତେ ଓ ରାଜାଙ୍କ ହସ୍ତରୁ ନିଜକୁ ରକ୍ଷା କରିପାରିଥାନ୍ତେ। ମୃତ୍ୟୁକୁ ଆମେ ସାମ୍ନା କରିପାରିବୁ ନାହିଁ, ହେ ଈଶ୍ୱର, ତୁମେ ଆମକୁ କ୍ଷମା କର, ଏହା କହି ସେମାନେ ପରୀକ୍ଷାରୁ ଖସି ଯାଇପାରିଥାନ୍ତେ। କିନ୍ତୁ ସେମାନେ ସେପରି କରିବାକୁ ଚାହିଁଲେ ନାହିଁ। ମାତ୍ର ସେମାନେ ମୃତ୍ୟୁକୁ ମଧ୍ୟ ଭୟ ନ କରି ଈଶ୍ୱରଙ୍କ ଆଜ୍ଞାକୁ ଓ ଈଶ୍ୱରଙ୍କୁ ଭୟ କଲେ ଓ ସମ୍ମାନ ଦେଲେ। ପରୀକ୍ଷାରେ ପଡ଼ି ସେମାନେ ମନ୍ଦ ବା ମିଥ୍ୟାର ଆଶ୍ରୟ ନେଲେ ନାହିଁ, କିନ୍ତୁ ସତ୍ୟରେ ହିଁ ପରୀକ୍ଷାର ସାମ୍ନା କଲେ। ଅନେକ ଥର ଆମେ ଏପରି ଭୁଲ କରିନଥାଉ କି? ପରୀକ୍ଷାରେ ପଡ଼ି ଛୋଟ କଥାରେ ମଧ୍ୟ ମିଥ୍ୟା କହି ଖସିଯିବାକୁ ଚାହିଁଥାଉ। ନିଜେ ଭୁଲ କରି ଦଣ୍ଡ ପାଉଥିବା ଅବସ୍ଥାରେ କିଛି ଲାଞ୍ଚ ଦେଇ ସେଥିରୁ ରକ୍ଷା ପାଇବାକୁ ଚାହିଁଥାଉ। ଏହି ବିଷୟରେ ଆମେ ଥରେ ଗଭୀର ଭାବରେ ଚିନ୍ତା କରିବା ଆବଶ୍ୟକ, କାରଣ ଆମମାନଙ୍କର ଏପରି କିଛି କିଛି ବ୍ୟବହାର ଈଶ୍ୱରଙ୍କୁ ଖୁସି ଦିଏ ନାହିଁ। ଏବଂ ତୃତୀୟରେ, ଆମ୍ଭମାନଙ୍କୁ ଈଶ୍ୱରଙ୍କଠାରେ ଏହି ବିଶ୍ୱାସ ରଖିବା ଆବଶ୍ୟକ କି ଆମ୍ଭେମାନେ ଯାହାଙ୍କର ସେବା କରୁଛୁ, ସେହି ପରମେଶ୍ୱର ଆମ୍ଭମାନଙ୍କୁ ପରୀକ୍ଷାରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି। ଯଦି ସେ ନ କରନ୍ତି, ତେବେ ମଧ୍ୟ ଆମେ ତାଙ୍କୁ ଲଜ୍ଜିତ ବା ଅପମାନିତ କରାଇବୁ ନାହିଁ। ଯଦି ଏପରି ବ୍ୟବହାର ବା କାର୍ଯ୍ୟ ଆମେ ପରୀକ୍ଷାକୁ ସମ୍ମୁଖରେ ଦେଖି କରୁଛୁ, ତେବେ ପରୀକ୍ଷା ମଧ୍ୟରେ ଆମ୍ଭମାନଙ୍କୁ ଏକା ନ ଛାଡ଼ି ଦେଇ ପରମେଶ୍ୱରଙ୍କ ପୁତ୍ର ଆମ୍ଭମାନଙ୍କ ପାଖକୁ ଚାଲି ଆସିବେ। ସେଦିନ ଶଦ୍ରକ, ମେଶକ ଓ ଅବେଦନଗୋର ଅଗ୍ନି ମଧ୍ୟରେ ଯେପରି ଅନେକ ପରିବର୍ତ୍ତନ ଘଟିଲା, ଠିକ୍ ସେପରି ପରୀକ୍ଷା ମଧ୍ୟରେ ଆମ୍ଭମାନଙ୍କର ଅନେକ ଗୁପ୍ତ ଓ ପ୍ରକାଶ୍ୟ ବନ୍ଧନ ସବୁ ଛିଣ୍ଡିଯିବ। ଅଗ୍ନି ମଧ୍ୟରେ ଆମେ ମଧ୍ୟ ସେମାନଙ୍କ ପରି ମୁକ୍ତ ହୋଇ ଗମନାଗମନ କରିପାରିବା, ଆଉ ସେହି ପରୀକ୍ଷା ଆମ୍ଭମାନଙ୍କର କୌଣସି କ୍ଷତି କରିପାରିବ ନାହିଁ। ଈଶ୍ୱରଙ୍କ ପୁତ୍ର ଯଦି ଆମ ସଙ୍ଗରେ ରହିବେ, ତେବେ ସେହି ପରୀକ୍ଷା ଆମର କ୍ଷତି କରିପାରିବ ନାହିଁ, କିନ୍ତୁ ତାହା ଆମର ଲାଭର କାରଣ ହେବ। ଆଉ ସବୁଠାରୁ ମୁଖ୍ୟ ବିଷୟ, ପରୀକ୍ଷା ପରବର୍ତ୍ତୀ ଜୀବନ ଅଟେ।
ଯେତେବେଳେ ଶଦ୍ରକ, ମେଶକ ଓ ଅବେଦନଗୋ ଅଗ୍ନି ମଧ୍ୟରୁ ବାହାର ହୋଇ ଆସିଲେ, ସେତେବେଳେ ରାଜ୍ୟର ମୁଖ୍ୟମାନେ ସେହି ତିନି ଜଣକୁ ଅନାଇ ଦେଖିଲେ ଯେ ଅଗ୍ନି ସେମାନଙ୍କ ଶରୀର ଉପରେ କିଛି ଶକ୍ତି ପ୍ରକାଶ କରିନାହିଁ, ମସ୍ତକର କେଶ ହିଁ ଦଗ୍ଧ ହୋଇନାହିଁ ଅଥବା ସେମାନଙ୍କର ପାୟଜାମା ବା ବସ୍ତ୍ର ବିକୃତ ହୋଇନାହିଁ କିମ୍ବା ସେମାନଙ୍କ ଶରୀରରେ ଅଗ୍ନିର ଗନ୍ଧ ହିଁ ନାହିଁ। ଯେତେବେଳେ ଆମେ ପରୀକ୍ଷା ମଧ୍ୟରୁ ବାହାର ହୋଇ ଆସିବା, ସେତେବେଳେ ଅନ୍ୟମାନେ ଆମକୁ ଦେଖିବେ ଆଉ ଆମମାନଙ୍କର ସାକ୍ଷ୍ୟ ଏପରି ହେବ କି ସେହି ପରୀକ୍ଷା ଆମର ଶରୀର ଉପରେ କିଛି ହିଁ ଶକ୍ତି ପ୍ରକାଶ କରିପାରିନାହିଁ, ଶାରୀରିକ ଭାବରେ ଆମର କିଛି କ୍ଷତି ଘଟିନାହିଁ, ମସ୍ତକର କେଶ ହିଁ କିଛି ଦଗ୍ଧ ହୋଇନାହିଁ, ଅର୍ଥାତ୍ ମନର ଭାବନା, ଚିନ୍ତା ବା ମାନସିକ ସ୍ତରରେ ମଧ୍ୟ ଆମର କୌଣସି କ୍ଷତି ହୋଇନାହିଁ, ପାୟଜାମା ବିକୃତ ହୋଇନାହିଁ, ଅର୍ଥାତ୍ ବସ୍ତ୍ରର କୌଣସି କ୍ଷତି ହୋଇନାହିଁ। ଗାଲାତୀୟ 3 ପର୍ବ 27 ପଦ ଅନୁସାରେ ଯଦି ଆମେ ଚିନ୍ତା କରିବା, ଆମେ ଖ୍ରୀଷ୍ଟଙ୍କୁ ବସ୍ତ୍ର ରୂପେ ପରିଧାନ କରିଅଛୁ, ଅର୍ଥାତ୍ ଖ୍ରୀଷ୍ଟଙ୍କ ସ୍ୱଭାବ ଚରିତ୍ର ଅନୁସାରେ ଆମେ ଆଚରଣ କରି ନିଜ ବ୍ୟବହାର, କର୍ମ ଓ ସ୍ୱଭାବ ଦ୍ୱାରା ଖ୍ରୀଷ୍ଟଙ୍କୁ ସାକ୍ଷ୍ୟ ରୂପରେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରୁଅଛୁ। ଏଥିରୁ ଆମେ ବୁଝିପାରୁଛୁ କି ତେବେ ସେହି ପରୀକ୍ଷା ଆମର ସାକ୍ଷ୍ୟମୟ ଜୀବନକୁ ନଷ୍ଟ କରିପାରିବ ନାହିଁ ଏବଂ ଶେଷରେ ଶରୀରରେ ଅଗ୍ନିର ଗନ୍ଧ ମଧ୍ୟ ନାହିଁ, ଅର୍ଥାତ୍ ପରୀକ୍ଷାରୁ ବାହାରି ଆସିବା ପରେ ପରୀକ୍ଷା ବିଷୟରେ ଆଉ କୌଣସି ଚର୍ଚ୍ଚା ନାହିଁ। ମୁଁ ଏତେ କଷ୍ଟ ପାଇଲି, ଏହା ଚିନ୍ତା କରି ପରୀକ୍ଷକ ଭାବରେ ବ୍ୟବହୃତ ହୋଇଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ନିନ୍ଦା ବା କୌଣସି ଚର୍ଚ୍ଚା ନାହିଁ। ହଁ, ଲୂକ 17 ପର୍ବ ଅନୁସାରେ ବିଘ୍ନ ଘଟାଇବା ବ୍ୟକ୍ତିମାନେ ଦଣ୍ଡର ଯୋଗ୍ୟ ଅଟନ୍ତି, କିନ୍ତୁ ସେମାନଙ୍କୁ ଆମେ ଦଣ୍ଡ ଦେଇପାରିବା ନାହିଁ ଅବା ଘୃଣା କରି ସେମାନଙ୍କ ବିରୁଦ୍ଧରେ ମନ୍ଦ ଚର୍ଚ୍ଚା ବା ନିନ୍ଦା କରିପାରିବା ନାହିଁ। ଆମେ ସେମାନଙ୍କୁ କେବଳ କ୍ଷମା ଦେବା, ପ୍ରେମ ଦେବା ଏବଂ ସେମାନଙ୍କର ଅସୁବିଧା ସମୟରେ ସେମାନଙ୍କୁ ସାହାଯ୍ୟ କରିବା। କର୍ମର ପ୍ରତିଫଳ ଦେବା ଆମର ଅଧିକାର ନାହିଁ। ବିଚାର କରି ଦଣ୍ଡ ଦେବାର ଶକ୍ତି କେବଳ ହିଁ କେବଳ ଏକମାତ୍ର ଈଶ୍ୱରଙ୍କ ନିକଟରେ ରହିଅଛି। ସେମାନେ ଅଗ୍ନିରୁ ବାହାରି ଆସିବା ପରେ ଅଗ୍ନି ମଧ୍ୟରେ ଥିଲେ ବୋଲି ଜାଣିବା ପାଇଁ ଯେପରି ଶରୀରରେ କିଛି ଗନ୍ଧ ନଥିଲା, ଠିକ୍ ସେପରି ପରୀକ୍ଷାରୁ ବାହାରି ଆସିବା ପରେ ଆମ ଶରୀର, ଜୀବନ ବା ମୁଖରୁ ପରୀକ୍ଷା ବିଷୟରେ ଆଉ କୌଣସି ଗନ୍ଧ ବା ଚର୍ଚ୍ଚା ନ ରହୁ। ଆମେ ଆଶା କରୁଛୁ ଯେ ଆଜିର ଆଲୋଚନାରେ ଆପଣମାନେ ସମସ୍ତ ବିଷୟ ବୁଝିପାରିଛନ୍ତି। ପରୀକ୍ଷାକୁ ସମ୍ମୁଖରେ ଦେଖି ଆମମାନଙ୍କ ବ୍ୟବହାର କିପରି ହେବା ଆବଶ୍ୟକ, ପରୀକ୍ଷା ମଧ୍ୟରେ ଆମର ଆଚରଣ କିପରି ରହିବ ଏବଂ ପରୀକ୍ଷା ପରେ ଆମର ବ୍ୟବହାର କିପରି ରହିବା ଆବଶ୍ୟକ। ଯଦି ବାକ୍ୟ ଅନୁସାରେ ସେହି ତିନି ଜଣଙ୍କ ପରି ଆମର ବ୍ୟବହାର ରହୁଛି, ତେବେ ଆମ ମୁଖର ସାକ୍ଷ୍ୟ ଓ ବ୍ୟବହାରିକ କର୍ମ ନିମନ୍ତେ ଆମମାନଙ୍କ ପରମେଶ୍ୱର ନିହାତି ଗୌରବାନ୍ୱିତ ହେବେ ଏବଂ ଅନ୍ୟମାନଙ୍କ ନିକଟରେ ସେ ପ୍ରକାଶ ପାଇବେ। ଏବଂ ଶେଷରେ 3 ପର୍ବ 30 ପଦରେ ଲିଖିତ ବିଷୟ ଅନୁସାରେ ପରୀକ୍ଷାର ରିଜଲ୍ଟ ଆକାରରେ ଆତ୍ମିକ ଏବଂ ଶାରୀରିକ ଭାବରେ ଆମର ପଦବୃଦ୍ଧି କରାଯିବ, ଅର୍ଥାତ୍ ଆମେ ପ୍ରଭୁଙ୍କଠାରୁ ଆଶୀର୍ବାଦ ପାଇବା। ଆଜିର ସମସ୍ତ ବିଷୟକୁ ଶୁଣିବା ପରେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା ନିମନ୍ତେ ମନରେ ଜାତ ହୋଇଥିବା ସେହି ଇଚ୍ଛାକୁ ଆସନ୍ତୁ ଆମେମାନେ ପ୍ରତ୍ୟେକ ପୁନର୍ବାର ଈଶ୍ୱରଙ୍କ ହସ୍ତରେ ସମର୍ପଣ କରିଦେଉ ଏବଂ ଆମ୍ଭମାନଙ୍କର ଏକମାତ୍ର ସାହାଯ୍ୟକାରୀ ସେହି ପବିତ୍ର ଆତ୍ମାଙ୍କୁ ଶକ୍ତି ଏବଂ ସାହାଯ୍ୟ ମାଗୁ, କାରଣ ତାହାଙ୍କ ବିନା ଆମେ ଏସବୁ କେବେ ମଧ୍ୟ କରିନପାରୁ ଏବଂ ସେ ସର୍ବଦା ସାହାଯ୍ୟ କରିବା ନିମନ୍ତେ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି। ଧନ୍ୟବାଦ।